Welcome to my class. ଆଜି ଏଇ କ୍ଲାସ୍ରେ ତୁମ 10ମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତିର କେତେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଜାଣିବା ଏବଂ ଯେଉଁ ଆମର ଛଅଟି ତ୍ରିକୋଣମିତିକ ଅନୁପାତ ରହିଛି, ସେଗୁଡ଼ିକର ମୂଲ୍ୟ ମଧ୍ୟ, ତା'ର ସୂକ୍ଷ୍ମକୋଣ ଏବଂ ସ୍ଥୂଳ କୋଣର ତ୍ରିକୋଣମିତିକ ମାନ ଗୁଡ଼ିକ ମଧ୍ୟ ଜାଣିବା। ଆସ ପିଲାଏ, ପୂର୍ବ ପିରିୟଡ଼ରେ ଆମେ ଆଲୋଚନା କରିଥିଲେ ଦୁଇଟି ବ୍ରଦରହୁଡ଼ ମଧ୍ୟରେ ଗୋଟିକର 30 ଡିଗ୍ରୀ, ଅନ୍ୟଟିର 60 ଡିଗ୍ରୀ, ଗୋଟିକର 45 ଡିଗ୍ରୀ, ଅନ୍ୟଟିର 45 ଡିଗ୍ରୀ, ଗୋଟିକର 60 ଡିଗ୍ରୀ, ଅନ୍ୟଟିର 30 ଡିଗ୍ରୀ, ଗୋଟିକର 0 ଡିଗ୍ରୀ, ଅନ୍ୟଟିର 90 ଡିଗ୍ରୀ, ଗୋଟିକର 90 ଡିଗ୍ରୀ, ଅନ୍ୟଟିର 0 ଡିଗ୍ରୀ, ଏହି କ୍ରମରେ ପରସ୍ପର ସହିତ ସମାନ ହେଉଥିଲେ। ଯାହାକି ଟିକିଏ ଆମେ ଆଲୋକପାତ କରିଦେବା। 90 degree plus minus theta, ଏଇ ଫଙ୍କସନ୍ରେ ସାଇନ୍ କୋସାଇନ୍ କିମ୍ବା ସେକେଣ୍ଟ କୋସେକେଣ୍ଟ କିମ୍ବା tangent cotangent, in short sine cos, sec cosec, tan cot, ଏଇ ଯେଉଁ ଯୋଡ଼ି ସବୁ ରହିଛି, ଏଇଗୁଡ଼ିକ ମଧ୍ୟରେ ଇଣ୍ଟର କନଭର୍ସନ୍ ହେଉଥିଲା। ମାନେ ଗୋଟିକର 0 ଡିଗ୍ରୀ ଅନ୍ୟଟିର 90 ଡିଗ୍ରୀ ସହିତ କିମ୍ବା ଅନ୍ୟଟିର 90 ଡିଗ୍ରୀ ପ୍ରଥମଟିର 0 ଡିଗ୍ରୀ ସହିତ ସମାନ। ପ୍ରଥମଟିର 30 ଡିଗ୍ରୀ ଦ୍ୱିତୀୟଟିର 60 ଡିଗ୍ରୀ ସହିତ, ଗୋଟିକର 45 ଡିଗ୍ରୀ ଅନ୍ୟଟିର 45 ଡିଗ୍ରୀ ସହିତ ସମାନ ଏବଂ ଗୋଟିକର 60 ଡିଗ୍ରୀ ଅନ୍ୟଟିର 30 ଡିଗ୍ରୀ ସହିତ ଏବଂ ୟାର 90 ଡିଗ୍ରୀ ତାର 0 ଡିଗ୍ରୀ ସହିତ ସମାନ। ଏଇ ଗ୍ରିଡ୍ ଆମେ ପ୍ରମାଣ କରିଥିଲେ। ଠିକ୍ ଅଛି ପିଲାଏ, ଇଏ ହେଉଛି ବ୍ରଦରହୁଡ଼ ଗ୍ରିଡ୍ ବା ଭାଇ ଭାଇ ରିଲେସନରେ ଯେଉଁ ଗ୍ରିଡ୍ ରହିଛି ତାକୁ ଜାଣୁଥିଲେ। ସାଇନ୍ 0 ଡିଗ୍ରୀ ଯାହା, କସ୍ 90 ଡିଗ୍ରୀ ସେଇଆ, ସାଇନ୍ 30 ଡିଗ୍ରୀ କସ୍ 60 degree, sine 45 degree cos 45 degree, sine 60 degree cos 30 degree, sine 90 degree cos 0 degree ସହିତ ସମାନ। ସେମିତି ସେକ୍ କୋସେକ୍, ସେମିତି ଟ୍ୟାନ୍ କଟ୍, ଏଇଭଳି ଭାଇ ଭାଇ ଭିତରେ ରିଲେସନସିପ୍ ରହୁଥିଲା। ଏବଂ 180 degree function, 180 degree minus theta ଏବଂ 180 degree plus theta. 180 degree plus theta ତୁମେ ହାୟର ସେକେଣ୍ଡାରୀରେ ପଢ଼ିବ। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷାରେ ତୁମେ 180 ଡିଗ୍ରୀ ପ୍ଲସ୍ ଥିଟା ସୂତ୍ର ଆମେ ଅଧ୍ୟୟନ କରିପାରିବା ଏବଂ ଏବେ ମଧ୍ୟ ସହଜରେ ତୁମେ ଜାଣିପାରିବ। ତାହେଲେ ବର୍ତ୍ତମାନ ପିଲାଏ ଦେଖିବା, ସାଇନ୍ 150 ଡିଗ୍ରୀ ସମାନ ସାଇନ୍ କେତେ ଡିଗ୍ରୀ ସହିତ ସମାନ ହେଉଛି? ଆଚ୍ଛା ପିଲା, ସାଇନ୍ 150 ଡିଗ୍ରୀଟା ସାଇନ୍ 180 ଡିଗ୍ରୀରୁ ଆମେ କେତେ ଡିଗ୍ରୀ ମାଇନସ୍ କଲେ ହେବ ନା 30 ଡିଗ୍ରୀ। ବୁଝିପାରୁଛ ନାହିଁ? ତେଣୁ 150 ଡିଗ୍ରୀ ଜାଗାରେ ଆମେ କେତେ ଲେଖିଲେ? 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ଠିକ୍ ଅଛି। ତାହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା, ଏଇ 180 ଡିଗ୍ରୀ ମାଇନସ୍ ଥିଟାଟା କେଉଁ ପାଦ ବୁଝାଉଛି ଆମର ପିଲାଏ? ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ ଆମର କିଏ କିଏ ପ୍ଲସ୍ ରହୁଛନ୍ତି? ସାଇନ୍ ଆଉ କୋସେକ୍, ଏ ଉଭୟ ସାଇନ୍ କୋସେକ୍ ପ୍ଲସ୍ ଆମେ ଜାଣିଛେ। ତେଣୁ ଦ୍ୱିତୀୟ ପାଦରେ କେବଳ ସାଇନ୍ କୋସେକ୍ ପ୍ଲସ୍, ଅନ୍ୟ ସମସ୍ତ ତ୍ରିକୋଣମିତୀୟ ମୂଲ୍ୟ ଗୁଡ଼ିକ ମାଇନସ୍। ତେଣୁ ସାଇନ୍ 150 ଡିଗ୍ରୀର ମୂଲ୍ୟଟି ନିଶ୍ଚିତ ରୂପେ ଆମେ ଏଇ ମୂଲ୍ୟ ଗୁଡ଼ିକ ବାହାର କରିବା ପୂର୍ବରୁ ପିଲାଏ ତୁମକୁ ଟିକେ ପୂର୍ବ ପିରିୟଡ଼ ଯାହା କରିଥିଲେ ଆଉ ଟିକେ ମନେ ପକାଇଦେବା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ହେଇଥିଲା ପିଲାଏ କୁହ? ସେଇ ସାଇନ୍ ଥିଟା। ତୁମକୁ କହିଥିଲି 180 ଡିଗ୍ରୀ ଫଙ୍କସନ୍ର ଚେଞ୍ଜ ହେବନି, କେବଳ ଚିହ୍ନ ଆବଶ୍ୟକ ବେଳେ ପରିବର୍ତ୍ତନ ହେବ। ସାଇନ୍ 180 ମାଇନସ୍ ଥିଟାଟା ସେଇ ସାଇନ୍ ହେବ, କସ୍ 180 ମାଇନସ୍ ଥିଟା ସେଇ କସ୍ ହେବ, କିନ୍ତୁ ମାଇନସ୍ କସ୍ ଥିଟା ହେବ। ଯେହେତୁ ଦ୍ୱିତୀୟ ପାଦ 180 ଡିଗ୍ରୀ ମାଇନସ୍ ଥିଟାଟା ହେଉଛି କେଉଁ ପାଦ? ଦ୍ୱିତୀୟ ପାଦ। ତେଣୁ ଦ୍ୱିତୀୟ ପାଦରେ ସାଇନ୍ କୋସେକ୍ ପ୍ଲସ୍ ରହିବେ, ଅନ୍ୟ ସମସ୍ତ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ମାଇନସ୍ ରହିବେ ବା ଋଣାତ୍ମକ ରହିବେ। ତେଣୁ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା କେତେ ହେଲା? Sine theta. Cos 180 degree minus theta is equal to cos theta. Sec 180 degree minus theta କେତେ ହେବ ପିଲା? ଇଏ ତ ମାଇନସ୍ ହେବ। Cos 180 minus theta minus cos theta ହେବ। ଯେ ଦ୍ୱିତୀୟ ପାଦ କେବଳ ସାଇନ୍ ଆଉ କୋସେକ୍ ପ୍ଲସ୍ ରହିବେ, କସ୍ ମାଇନସ୍ ରହିବ, ସେକ୍ ମଧ୍ୟ ମାଇନସ୍ ରହିବ। କେତେ ହେବ ସେକ୍ ଥିଟା? ପିଲା କହିଲେ ଦେଖି, କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହେବ? ମାଇନସ୍ କୋସେକ୍ ଥିଟା ହେବ ନା ପ୍ଲସ୍ କୋସେକ୍ ଥିଟା ହେବ? ପ୍ଲସ୍ କୋସେକ୍ ଥିଟା ହେବ। ବୁଝିପାରୁଛ ନା? ସେଇଭଳି କୁହ, ଟ୍ୟାନ୍ 180 degree minus theta Is equal to କ'ଣ ହେବ? Minus tan theta. ଆମର ଦ୍ୱିତୀୟ ପାଦରେ କେବଳ ସାଇନ୍ ଆଉ କୋସେକ୍ ଏଇ ଦୁଇଟି ହେଉଛନ୍ତି ପ୍ଲସ୍, ଆଉ ସବୁଗୁଡ଼ିକ ମାଇନସ୍ ହେବେ। ସେଭଳି କୁହ, କଟ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ କେତେ ହେବ ପିଲାଏ କୁହ? Minus cut theta. ପିଲାଏ, ଆମେ ଏଇ 180 ଡିଗ୍ରୀ ମାଇନସ୍ ଥିଟା ଫଙ୍କସନ୍ ଆମେ ଜାଣିପାରିଲେ ନାହିଁ କହିଲ ଦେଖି? ଆମେ ଅତି ସହଜରେ 180 ଡିଗ୍ରୀ ଫଙ୍କସନ୍ରେ କ'ଣ ପରିବର୍ତ୍ତନ ହେଉଛି? ଯେହେତୁ 180 ଡିଗ୍ରୀ ମାଇନସ୍ ଥିଟା ଫଙ୍କସନ୍ଟି ଦ୍ୱିତୀୟ ପାଦକୁ ମିଟ୍ କରୁଛି ବା ଦ୍ୱିତୀୟ ପାଦରେ ରହୁଛି, ଦ୍ୱିତୀୟ ପାଦରେ ସାଇନ୍ ଆଉ କୋସେକ୍ ଏଇ ଦୁଇଟି ପ୍ଲସ୍ ହେବେ, ଅନ୍ୟ ସବୁଗୁଡ଼ିକ ମାଇନସ୍ ହେବେ। କିନ୍ତୁ ତାର କସ୍ର ସେଇ କସ୍ ରହୁଛି, ସେକ୍ର ସେକ୍ ରହୁଛି, କୋସେକ୍ର କୋସେକ୍, ସାଇନ୍ର ସାଇନ୍, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍ ସମାନ ମୂଲ୍ୟ ପ୍ରାୟ ରହୁଛି, କେବଳ ଆବଶ୍ୟକ ସ୍ଥଳେ ଚିହ୍ନ ପରିବର୍ତ୍ତନ ହେଉଛି। ଏଇ 180 ଡିଗ୍ରୀ ମାଇନସ୍ ଥିଟା ଫଙ୍କସନ୍କୁ ବ୍ୟବହାର କରି ପିଲାଏ ଆମେ ସାଇନ୍ 150 ଡିଗ୍ରୀ ସମାନ ସାଇନ୍ କେତେ ଡିଗ୍ରୀ ସହିତ ସମାନ ବାହାର କରିବା। ତ ସାଇନ୍ 150 ଡିଗ୍ରୀ ଜାଗା ସ୍ଥାନରେ ଆମେ ଲେଖିଲେ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ସୂତ୍ର କ'ଣ ଜାଣିଥିଲେ ନା ସାଇନ୍ ଥିଟା। ତାହେଲେ ସାଇନ୍ ଥିଟା ମାନେ ସାଇନ୍ 30 ଡିଗ୍ରୀ ଲେଖିପାରିଲେ। ତାହେଲେ ପିଲା ଜାଣିପାରିଲେ ଆମେ ସାଇନ୍ 150 ଡିଗ୍ରୀଟା ସାଇନ୍ 30 ଡିଗ୍ରୀ ସହିତ ସମାନ। ସେଭଳି ଚିନ୍ତା କର, ସାଇନ୍ 135 ଡିଗ୍ରୀ ସମାନ, ଆଚ୍ଛା, ସାଇନ୍ 135 ଡିଗ୍ରୀ ଆମେ କେତେ ଲେଖିପାରିବା ପିଲାଏ? 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। 180 ଡିଗ୍ରୀରୁ 45 ଡିଗ୍ରୀ ମାଇନସ୍ କଲେ 135 ଡିଗ୍ରୀ ସହିତ ସମାନ ହେବ। ତେଣୁ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା ପିଲା ଆମର କେତେ ହେବ କହିଲ? କେତେ ହେବ? ସେଇ ସାଇନ୍ ଥିଟା ମାନେ ସାଇନ୍ 45 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ସାଇନ୍ 120 ଡିଗ୍ରୀ ଦେଖିବା। ସାଇନ୍ 120 ଡିଗ୍ରୀଟା ସାଇନ୍ର ଅନ୍ୟ କେତେ ଡିଗ୍ରୀ ସହିତ ସମାନ ହେବ ନା 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। 180 ଡିଗ୍ରୀରୁ 60 ଡିଗ୍ରୀ ମାଇନସ୍ କଲେ କେତେ ହେବ? ସାଇନ୍ 120 ଡିଗ୍ରୀ ହେବ ନା ନାହିଁ? ସମାନ କେତେ ହେବ? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା ହେଉଛି ସାଇନ୍ ଥିଟା। ତେଣୁ ଏଇଟା ହେଲା କେତେ? ସାଇନ୍ ଥିଟା ସ୍ଥାନରେ 60 ଡିଗ୍ରୀ ଅଛି, ତ 60 ଡିଗ୍ରୀ ଲେଖିଲେ ଆଉ ଠିକ୍ ଅଛି। ବର୍ତ୍ତମାନ ପିଲେ କହିଲ, ସାଇନ୍ 180 ଡିଗ୍ରୀଟି ସାଇନ୍ର କେଉଁ ମୂଲ୍ୟ ସହିତ ସମାନ ହେବ? ସାଇନ୍ 180 ଡିଗ୍ରୀ ଜାଗାରେ ଆମେ ପିଲା କେତେ ଲେଖିପାରିବା? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ମାନେ କେତେ? 0 ଡିଗ୍ରୀ ଲେଖିଲେ। 180 ଡିଗ୍ରୀରୁ 0 ଡିଗ୍ରୀ ଗଲେ ସେଇ ସାଇନ୍ 180 ଡିଗ୍ରୀ ରହିବ ନା ନାହିଁ? ତେଣୁ ସୂତ୍ର ଅନୁଯାୟୀ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ହେବ ସେଇ ସାଇନ୍ ଥିଟା। ତାହେଲେ ପିଲାଏ ବର୍ତ୍ତମାନ କ'ଣ ଜାଣିଲେ? 180 ଡିଗ୍ରୀ ମାଇନସ୍ ଥିଟାର ଗ୍ରିଡ଼ଟା ଆମେ ଜାଣିପାରିବା। କୁହ ପିଲାଏ, ଆମେ 180 ଡିଗ୍ରୀ ମାଇନସ୍ ଥିଟାର ଗ୍ରିଡ଼ଟା କ'ଣ ରହୁଛି? ମନେ ରଖିବାର ସହଜ ଉପାୟ କୁହ। ଆମେ ମନେକର ସାଇନ୍ର 0 ଡିଗ୍ରୀ ଯାହା, ସାଇନ୍ର କେତେ ଡିଗ୍ରୀ ସେଇଆ ନା 180 ଡିଗ୍ରୀ ସେଇଆ। ଠିକ୍ ଅଛି। ତାପରେ 30 ଡିଗ୍ରୀ ଯାହା କେତେ ପିଲା ରହିଛି ଦେଖ ଏଠି। ସାଇନ୍ 30 ଡିଗ୍ରୀ କେଉଁଠି ଆସିଛି? ସାଇନ୍ 30 ଯାହା, ସାଇନ୍ 150 ଡିଗ୍ରୀ ସେଇଆ। ଠିକ୍ ଅଛି। ତେଣୁ ଏଠି ଲେଖିବା 150 ଡିଗ୍ରୀ। ପିଲା, ୟାକୁ ମନେ ରଖିଦେଲେ ଆମେ ସହଜରେ ସବୁ ମୂଲ୍ୟ ଆମେ ମନେ ରଖିପାରିବା। ସାଇନ୍ 30 ଡିଗ୍ରୀ ଯାହା, ସାଇନ୍ 150 ଡିଗ୍ରୀ ସେଇଆ। ସାଇନ୍ 45 ଡିଗ୍ରୀ ଯାହା, ଆମେ ପୂର୍ବରୁ ନିର୍ଣ୍ଣୟ କରିଛେ, 45 ଡିଗ୍ରୀ ଯାହା, ସାଇନ୍ 135 ଡିଗ୍ରୀ ସେଇଆ। 45 ଡିଗ୍ରୀ ସମାନ କେତେ ହେଲା? 135 ଡିଗ୍ରୀ। ପିଲା ମନେ ରଖିପାରୁଛ ନା? ତାପରେ 60 ଡିଗ୍ରୀ ଯାହା, 120 ଡିଗ୍ରୀ ସେଇଆ, ଏବଂ ମଝି ରହିଲା 90 ଡିଗ୍ରୀ। ପିଲା, ଇଏ ହେଲା କ'ଣ? 180 ଡିଗ୍ରୀ ମାଇନସ୍ ଥିଟାର ଗ୍ରିଡ୍। ଆମେ ଏଇ ମୂଲ୍ୟଟିକୁ ଆମେ ମନେ ରଖିବା, ଯେଉଁ ମୂଲ୍ୟ ଗୁଡ଼ିକ ଅଛି। ସପୋଜ ଇଏ ସାଇନ୍ କଥା କହୁଥିଲି, ଆକୁ ତୁମେ ମାନେ କସ୍ରେ ବ୍ୟବହାର କରିପାରିବ, ସେକ୍ରେ, ଟ୍ୟାନ୍ରେ, କଟ୍ରେ, ଯେଉଁ 6ଟି ଜାଗା ତ୍ରିକୋଣମିତିକ ଅନୁପାତ ରହିଛି ସେଗୁଡ଼ିକରେ ଆମେ ୟାକୁ ବ୍ୟବହାର କରିପାରିବା। କେମିତି? ମନେକର କସ୍ 0 ଡିଗ୍ରୀ ଯାହା, କସ୍ 180 ଡିଗ୍ରୀ ସେଇଆ ଲେଖିପାରିବା, କିନ୍ତୁ ତା ପୂର୍ବରୁ ମାଇନସ୍ ଚିହ୍ନଟିଏ ଦେବା, କାରଣ ଆମ ଦ୍ୱିତୀୟ ପାଦରେ କସ୍ର ମୂଲ୍ୟଟି ମାଇନସ୍। ସେମିତି କସ୍ 30 ଡିଗ୍ରୀ ଯାହା, କସ୍ 150 ଡିଗ୍ରୀ ସେଇଆ ରହିବ, କିନ୍ତୁ ତା ପୂର୍ବରୁ ମାଇନସ୍ ଚିହ୍ନ ଦେବା ବା ଋଣାତ୍ମକ ଚିହ୍ନଟିଏ ଦେବା। ତେଣୁ ଏତିକି କେବଳ ଚିନ୍ତା କରିଦେଲେ, କସ୍ 45 ଡିଗ୍ରୀ ଯାହା, କସ୍ 135ର ମୂଲ୍ୟ ସେଇଆ ହେବ, କିନ୍ତୁ ତା ପୂର୍ବରୁ ଋଣାତ୍ମକ ଚିହ୍ନ ବା ମାଇନସ୍ ଚିହ୍ନଟିଏ ଦେବା। ସେଇଭଳି କସ୍ 60 ଡିଗ୍ରୀ ଯାହା, କସ୍ 120 ଡିଗ୍ରୀର ମୂଲ୍ୟ ସେଇଆ ରହିବ, ତ ତା ପୂର୍ବରୁ ଆମେ ମାଇନସ୍ ଚିହ୍ନ ଦେବା। ତେଣୁ ସାଇନ୍ ଏବଂ କୋସେକ୍ର ମୂଲ୍ୟ ଦ୍ୱିତୀୟ ପାଦରେ ପ୍ଲସ୍ ରହିବ ଏବଂ ଅନ୍ୟ ସମସ୍ତ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ମାଇନସ୍ ରହିବ। ତାହେଲେ ବର୍ତ୍ତମାନ ପିଲା ମନେ ରଖିଲେ, 0 ଡିଗ୍ରୀ ସହିତ 180 ଡିଗ୍ରୀ, 30 ଡିଗ୍ରୀ ସହିତ 150 ଡିଗ୍ରୀ, 45 ଡିଗ୍ରୀ ସହିତ 135 ଡିଗ୍ରୀ ଏବଂ 60 ଡିଗ୍ରୀ ସହିତ 120 ଡିଗ୍ରୀ ଏଇଭଳି ସମ୍ପର୍କିତ ରହୁଛି। ତେଣୁ ଆମେ ବର୍ତ୍ତମାନ ତୁମ 10ମ ଶ୍ରେଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟେବୁଲ, ଏଇ ତ୍ରିକୋଣମିତିକ ଟେବୁଲଟି ଆମେ ନିର୍ଣ୍ଣୟ କରିବା ଏବଂ ଏ ତ୍ରିକୋଣମିତିକ ଟେବୁଲଟି ନିର୍ଣ୍ଣୟ କଲେ ତୁମେ ତାକୁ ସ୍ଥଳ ବିଶେଷରେ ବହୁଳ ଭାବେ ବ୍ୟବହାର କରିବ ଏବଂ ମନେ ରଖିବ। ବର୍ତ୍ତମାନ ଦେଖିବା ପିଲାଏ, ଆମର 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକର ମାନ ନିର୍ଣ୍ଣୟ କରିବା। ଦେଖିବା, ପ୍ରଥମେ ସାଇନ୍, ତାପରେ କସ୍, ତାପରେ ଟ୍ୟାନ୍, ତାପରେ ଆମେ କୋସେକ୍, ତାପରେ ସେକ୍, ତାପରେ କଟ୍। ଏଇଭଳି 6ଟି ତ୍ରିକୋଣମିତିକ ଅନୁପାତର 0 ଡିଗ୍ରୀ ମୂଲ୍ୟ, 30 ଡିଗ୍ରୀ ମୂଲ୍ୟ, 45 ଡିଗ୍ରୀ ମୂଲ୍ୟ, 60 ଡିଗ୍ରୀ ମୂଲ୍ୟ, 90 ଡିଗ୍ରୀ ମୂଲ୍ୟ, 120 ଡିଗ୍ରୀ ମୂଲ୍ୟ, 135 ଡିଗ୍ରୀ ମୂଲ୍ୟ, 150 ଡିଗ୍ରୀ ମୂଲ୍ୟ, 180 ଡିଗ୍ରୀ ମୂଲ୍ୟ ଆମେ ନିରୂପଣ କରିବା। ଠିକ୍ ଅଛି ପିଲାଏ, ତୁମକୁ ଗୋଟେ ଅତି ସୁନ୍ଦର କୌଶଳ ବା ଟେକ୍ନିକ୍ ଶିଖେଇବି, ତୁମେ ତାକୁ ଯଦି ମନେ ରଖିନେବ, ଦେଖିବ ପିଲାଏ ତୁମ ପାଇଁ କେତେ ସହଜ ଆଉ ସରଳ ହେବ। ତାହେଲେ ପ୍ରଥମେ ଦେଖ, ମନେକର ମୁଁ ସାଇନ୍ 0 ଡିଗ୍ରୀର 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ ମୂଲ୍ୟ ଜାଣିନାହିଁ। ତୁମ ପାଇଁ ଗୋଟେ ଛୋଟିଆ ଟେକ୍ନିକ୍ ଦେଖ ପିଲାଏ, କ'ଣ ଲେଖୁଛି? 0 ଡିଗ୍ରୀ ତଳେ 0 ଲେଖିଲି, 30 ଡିଗ୍ରୀ ତଳେ 1 2 3 4, ମନେ ରହିବ? 0 1 2 3 4 2 3 4 ଏମିତି ଲେଖିଦେଲି ଏବଂ ପ୍ରତ୍ୟେକକୁ 4 ଦ୍ୱାରା ହରିଦେଲି ବା ଭାଗ କରିଦେଲି। କ'ଣ କଲି? 4 ଦ୍ୱାରା ଭାଗ କଲି। ବୁଝିପାରୁଛ ପିଲାଏ? ଭାଗ କରିଦେଲି ଏବଂ ପ୍ରତ୍ୟେକର ରୁଟ୍ ଓଭର ନେଇଥିଲି। ପ୍ରତ୍ୟେକର କ'ଣ ନେଇଗଲି? Root over. ଜାଣିପାରୁଛ ପିଲାଏ? ତାହେଲେ ବର୍ତ୍ତମାନ କୁହ, 0 ବାଇ ସମଥିଙ୍ଗ ହେଉଛି 0, 0 ରୁଟ୍ ଓଭରଟା କେତେ? 0। ତେଣୁ ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଲା କେତେ? 0। ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ହେବ? 1 ବ୍ୟତୀତ 4ର ବର୍ଗମୂଳ ହେଉଛି 1ର ବର୍ଗମୂଳ 1, 4ର ବର୍ଗମୂଳ 2। ତେଣୁ ଇଏ କେତେ ହେଲା? 1/2। ତେଣୁ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ହେଲା ପିଲାଏ? 1/2। ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ ଦେଖ, 2 କେ 2, 2 ଦୁନେ 4, ଏମିତି କାଟିଦେଲେ 1/2ର ରୁଟ୍ ଓଭର 1 ରୁଟ୍ ଓଭର 1, 2ର ରୁଟ୍ ଓଭର √2। ଠିକ୍ ଅଛି, ଏଠି 1 ବାଇ କେତେ ହେଲା? 1/√2। ଠିକ୍ ଅଛି। 3 ଭିତରେ 4ର ବର୍ଗମୂଳ କେତେ ହେବ? ବର୍ଗମୂଳ 3ର ବର୍ଗମୂଳ √3, 4ର ବର୍ଗମୂଳ 2। ଠିକ୍ ଅଛି, ତେଣୁ √3/2। ବର୍ତ୍ତମାନ 4କୁ 4 ଦ୍ୱାରା ଭାଗ କଲେ 1 ହେଇଯିବ, 1ର ବର୍ଗମୂଳ ହେବ 1। ତାହେଲେ ଆଚ୍ଛା ପିଲା, ବର୍ତ୍ତମାନ କୁହ ତୁମେମାନେ ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଲା କେତେ? 0, ମନେ ରହିଲା। ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ? 1/2। ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? 1/√2। ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ? √3/2। ସାଇନ୍ 90 ମୂଲ୍ୟ 1। ଏତିକି ମନେ ରଖିପାରିବା ନା? ଏଇ ପାଞ୍ଚଟି ଜିନିଷ ମନେ ରଖିପାରିବା। ଯଦି ଭୁଲିଗଲେ ଏଇ ଟେକ୍ନିକ୍କୁ ଆପ୍ଲାଏ କରିକି ଆମେ sine 0 degree, sine 30 degree, sine 45 degree, sine 60 degree, sine 90 degree ମନେ ରଖିଦେଇପାରିବା। ଠିକ୍ ଅଛି। ତାହେଲେ ଆମେ ଅତି ସହଜରେ ସାଇନ୍ 0 ଡିଗ୍ରୀର ମୂଲ୍ୟ 0, ସାଇନ୍ 30 ଡିଗ୍ରୀର ମୂଲ୍ୟ 1/2, ସାଇନ୍ 45 ଡିଗ୍ରୀର ମୂଲ୍ୟ 1/√2, ସାଇନ୍ 60 ଡିଗ୍ରୀର ମୂଲ୍ୟ √3/2, ସାଇନ୍ 90 ମୂଲ୍ୟ 1 ମନେ ରଖିଲେ। ଆଚ୍ଛା ପିଲାଏ, ତୁମକୁ କ'ଣ କୁହାଯାଇଥିଲା? 0 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଇଏ ହେଉଛି ପ୍ରଥମ ପାଦ, ପ୍ରଥମ ପାଦ ବା Q1। ଏଥିରେ କ'ଣ ଆମେ ଜାଣିଥିଲେ? ଅଲ୍ ପଜିଟିଭ୍, ସମସ୍ତ ପଜିଟିଭ୍ ମୂଲ୍ୟ ରହିବ। ଆଚ୍ଛା, 90 ଡିଗ୍ରୀ ପରଠାରୁ କେଉଁ ପର୍ଯ୍ୟନ୍ତ? 180 ଡିଗ୍ରୀ ପର୍ଯ୍ୟନ୍ତ ଇଏ ହେଲା ପିଲାଏ ଆମର Q2। ଏଠି ସାଇନ୍ ଏବଂ କୋସେକ୍ର ମୂଲ୍ୟ ପଜିଟିଭ୍ ରହିବ ଏବଂ ଅଦର୍ସ ଗୁଡ଼ାକ ସବୁ ନେଗେଟିଭ୍ ରହିବ, ଆମେ ଜାଣିଛେ। ତେଣୁ ତାକୁ ଟିକେ ଭଲରେ ମନେ ରଖି ଦ୍ୱିତୀୟ ପାଦରେ ସାଇନ୍ କୋସେକ୍ର ମୂଲ୍ୟ ପଜିଟିଭ୍ ରଖିବା ଏବଂ ଅନ୍ୟ ସମସ୍ତ ମୂଲ୍ୟକୁ ନେଗେଟିଭ୍ କରିବା। ଆଚ୍ଛା ପିଲା, ତୁମ ପୂର୍ବରୁ କୁହାଯାଇଥିଲା ସାଇନ୍ 0 ଡିଗ୍ରୀ ଯାହା 180 ଡିଗ୍ରୀ ଫଙ୍କସନ୍ ଯେତେବେଳେ 90 ଡିଗ୍ରୀ ପରକୁ ଯିବା, ମାନେ ସ୍ଥୂଳ କୋଣ ଗୁଡ଼ିକର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା, 0 ଡିଗ୍ରୀ ସହିତ କିଏ ସମ୍ପର୍କିତ? 180 ଡିଗ୍ରୀ। 30 ଡିଗ୍ରୀ ସହିତ 150 ଡିଗ୍ରୀ। ଦେଖ, ଏପଟେ ତୁମେ ଯେତିକି ଡିଗ୍ରୀ ବଢ଼ିବ ସେପଟେ 180 ଡିଗ୍ରୀ ସେତିକି ଡିଗ୍ରୀ କମିବ ଏବଂ ତା ମୂଲ୍ୟଟା ମଧ୍ୟ ସମାନ ରହିବ। ଇଏ ମଧ୍ୟ ଆଉ ଏକ ଟେକ୍ନିକ୍। ସାଇନ୍ 30 ଡିଗ୍ରୀଟା ସାଇନ୍ କେତେ ଡିଗ୍ରୀ ସହିତ ସମାନ ହେବ? ସାଇନ୍ 150 ଡିଗ୍ରୀ ସହିତ। ସାଇନ୍ 60 ଡିଗ୍ରୀଟା ସାଇନ୍ 120 ଡିଗ୍ରୀ ସହିତ, ସାଇନ୍ 45 ଡିଗ୍ରୀଟା ସାଇନ୍ 135 ଡିଗ୍ରୀ ସହିତ। ତେଣୁ ଏପଟେ 45 ଡିଗ୍ରୀ ବଢ଼ୁଛି ମାନେ ସେପଟେ 45 ଡିଗ୍ରୀ କମିବ। ତେଣୁ ଏ ଟେକ୍ନିକ୍ ମଧ୍ୟ ତୁମକୁ କୁହାହେଇଛି। ତାହେଲେ ସାଇନ୍ 0 ଯାହା ସାଇନ୍ 180 ଡିଗ୍ରୀ ସେଇଆ। ତେଣୁ ସାଇନ୍ 180 ଡିଗ୍ରୀ ମୂଲ୍ୟ କେତେ ଲେଖିପାରିବା? 0। ସାଇନ୍ 150 ଡିଗ୍ରୀ ମୂଲ୍ୟ କେତେ ଲେଖିପାରିବା? ସାଇନ୍ 30 ଯାହା କେତେ ଅଛି? 1/2। ତେଣୁ ସାଇନ୍ 150 ଡିଗ୍ରୀ ମୂଲ୍ୟ ହେବ 1/2। ଠିକ୍ ଅଛି ପିଲାଏ। ସାଇନ୍ 45 ଡିଗ୍ରୀ ମୂଲ୍ୟ ହେଉଛି 1/√2। ତ ସାଇନ୍ 135 ଡିଗ୍ରୀ ମୂଲ୍ୟ ହେବ 1/√2। ପିଲା, ଏଠି କାହିଁ ମାଇନସ୍ ଲେଖୁନି କହିଲେ? ଦ୍ୱିତୀୟ ପାଦରେ ସାଇନ୍ର ମୂଲ୍ୟ ଦ୍ୱିତୀୟ ପାଦରେ ପ୍ଲସ୍। ତାହେଲେ ସାଇନ୍ 60 ଡିଗ୍ରୀ ମୂଲ୍ୟ ହେଉଛି √3/2, ସାଇନ୍ 120 ଡିଗ୍ରୀ ମୂଲ୍ୟ ହେବ ସେଇ √3/2। ପିଲା ଦେଖିଲ, ଏଇ ଦ୍ୱିତୀୟ ପାଦର ମୂଲ୍ୟକୁ ଆମେ ମନେ ରଖିଲେ କି କେମିତି ମନେ ରଖିଲେ? ଏଇ 0 ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ ମନେ ରଖିଦେଲେ ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ମୂଲ୍ୟ ବା ସେଗୁଡ଼ିକ ମାନ ନିର୍ଣ୍ଣୟ କରିପାରିବା। ପିଲାଏ, ଆଉ ଗୋଟେ ଛୋଟିଆ କଥା ତୁମକୁ କହିଥିଲି, ଭାଇ ଭାଇ ମଧ୍ୟରେ ବା ବ୍ରଦରହୁଡ଼ ରିଲେସନ୍ ଯେଉଁ ରହିଛି ତା ମଧ୍ୟରେ ଆମର କି ଭଳିଆ ସମ୍ପର୍କ ରହିଥିଲା ବୋଲି ଆମେ ଜାଣିଥିଲେ ପୂର୍ବରୁ, କହିଲେ ଟିକେ ପିଲାଏ। ସାଇନ୍ର 0 ଡିଗ୍ରୀ ଯାହା, କସ୍ର 90 ଡିଗ୍ରୀ ସେଇଆ। ସାଇନ୍ର 30 ଡିଗ୍ରୀ ଯାହା, କସ୍ର 60 ଡିଗ୍ରୀ ସେଇଆ। ସାଇନ୍ 45 ଡିଗ୍ରୀ, କସ୍ 45 ଡିଗ୍ରୀ ମୂଲ୍ୟ ସମାନ। ସାଇନ୍ 60 ଯାହା, କସ୍ 30 ସେଇଆ। ସାଇନ୍ 90 ଯାହା, କସ୍ 0 ସେଇଆ। ପିଲା, ଆମେ ୟାକୁ ଜାଣିଛେ। ବର୍ତ୍ତମାନ ସାଇନ୍ର 0 ଡିଗ୍ରୀ 90 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ବାହାର କରିପାରିବେ ନା ନାହିଁ କୁହ? ଆରାମସେ କରିପାରିବା। ତାହେଲେ କୁହ, କସ୍ 0 ଡିଗ୍ରୀ, କସ୍ 0 ଡିଗ୍ରୀଟା କାହା ସହିତ ସମାନ ହେବ? ସାଇନ୍ 90। ସାଇନ୍ 90 ମୂଲ୍ୟ ହେଉଛି 1, ତେଣୁ କସ୍ 0 ଡିଗ୍ରୀ ମୂଲ୍ୟ ହେଉଛି 1। କସ୍ 30 ଡିଗ୍ରୀ ମୂଲ୍ୟ ସାଇନ୍ 60 ଡିଗ୍ରୀ ମୂଲ୍ୟ ସହିତ ସମାନ, ତେଣୁ କସ୍ 30 ଡିଗ୍ରୀ ମୂଲ୍ୟ ହେଲା କେତେ? √3/2। ଆଉ କସ୍ 45 ଡିଗ୍ରୀ ମୂଲ୍ୟ ସାଇନ୍ 45 ଡିଗ୍ରୀ ମୂଲ୍ୟ ସହିତ ସମାନ, ତେଣୁ ସାଇନ୍ 45 ଡିଗ୍ରୀ ମୂଲ୍ୟ ଥିଲା କେତେ? 1/√2। ତେଣୁ କସ୍ 45 ଡିଗ୍ରୀ ମୂଲ୍ୟ ହେଲା 1/√2। ତେଣୁ କସ୍ 60 ଡିଗ୍ରୀ ମୂଲ୍ୟ ସାଇନ୍ 30 ଡିଗ୍ରୀ ମୂଲ୍ୟ ସହିତ ସମାନ, ତେଣୁ ଏହାର ମୂଲ୍ୟ ହେଇଗଲା କେତେ? 1/2। କସ୍ 90ର ମୂଲ୍ୟ ସାଇନ୍ 0 ସହିତ ମୂଲ୍ୟ ସମାନ, ତେଣୁ ଏହାର ମୂଲ୍ୟ ଆସିଗଲା 0। ତାପରେ ବର୍ତ୍ତମାନ ପିଲା କୁହ, କସ୍ 0 ଯାହା, କସ୍ 180 ଡିଗ୍ରୀର ମୂଲ୍ୟ ସେଇଆ। କସ୍ 180 ଡିଗ୍ରୀର ମୂଲ୍ୟ ସେଇଆ ରହୁଛି, ତେଣୁ ଏଠି କେତେ ରହିବ? ଯେହେତୁ ଦ୍ୱିତୀୟ ପାଦ, ଏହାର ମୂଲ୍ୟ ହେବ -1। ତାପରେ କସ୍ 150 ଡିଗ୍ରୀର ମୂଲ୍ୟ କସ୍ 30 ଡିଗ୍ରୀର ମୂଲ୍ୟ ସହିତ ସମାନ ହେବ, ଇଏ ହେବ -√3/2। ତାପରେ କସ୍ 45 ଡିଗ୍ରୀର ମୂଲ୍ୟ 1/√2, ତ କସ୍ 135 ମୂଲ୍ୟ ହେବ -1/√2। ଠିକ୍ ଅଛି। ବର୍ତ୍ତମାନ କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1/2, କସ୍ 120 ମୂଲ୍ୟ ହେବ -1/2। ଦେଖିଲେ ପିଲା, କସ୍ ଶବ୍ଦ ମୂଲ୍ୟ ମନେ ରଖିଦେଲେ। ଠିକ୍ ଅଛି ପିଲା, ବର୍ତ୍ତମାନ ଆମେ ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ ବାହାର କରିବା। ଆଚ୍ଛା, ଟ୍ୟାନ୍କୁ ସାଇନ୍ କସ୍ ରୂପରେ ଆମେ ଜାଣିଛେ। ଯଦି ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ ଆମେ ଜାଣିପାରିଲେ ନାହିଁ, ତାହେଲେ ଆମେ କ'ଣ କରିପାରିବା? Sine 0 degree by cos 0 degree ହେଉଛି ଟ୍ୟାନ୍ 0 ଡିଗ୍ରୀ। ତାହେଲେ ଦେଖ, ସାଇନ୍ 0 ହେଉଛି କେତେ? 0। କସ୍ 0 ହେଉଛି 1। 0 ବାଇ 1, ତାହେଲେ 0 ବାଇ ସମଥିଙ୍ଗ ହେଲେ ତା ମୂଲ୍ୟ ହେଉଛି 0। ଆମେ ଏମିତି ଜାଣିପାରିବା। ତାପରେ ଟ୍ୟାନ୍ 30 ଡିଗ୍ରୀ ସେମିତି ସାଇନ୍ 30 ବାଇ କସ୍ 30, ଉଭୟ ହରରୁ ଟୁ ଟୁ କଟିଗଲେ 1/√3 ରହିବ। ତେଣୁ ଟ୍ୟାନ୍ 30 ଡିଗ୍ରୀ ମୂଲ୍ୟ ହେଲା 1/√3। ଆଉ ସେଇଭଳି କୁହ, ଟ୍ୟାନ୍ 45 ଡିଗ୍ରୀ ମୂଲ୍ୟ ଦେଖ, sine 45 by cos 45, ଉଭୟର ମୂଲ୍ୟ ସମାନ, ତେଣୁ ଉଭୟ ବାଦ ପଡ଼ିଯିବ, ତେଣୁ ତା ମୂଲ୍ୟ ହେଲା 1। 1/√2 by 1/√2, ଉଭୟ କଟିଯିବ, 1 ହେଇଗଲା। ତେଣୁ ସେଇଭଳି କୁହ, ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ sine 60 degree by cos 60 degree, two two ବାଦ ପଡ଼ିଲେ ୟାର ଲବ ରହିଲା √3, √3 by 1 ବା ଖାଲି √3 ଆମେ କହିପାରିବା। ତାପରେ ଟ୍ୟାନ୍ 90 ଡିଗ୍ରୀର ମୂଲ୍ୟ ଦେଖ, sine 90 by cos 90, 1/0। ହରରେ 0 ହେଲେ ତା ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ନାହିଁ, ଅନିର୍ଣ୍ଣୟ ବା ଅର୍ଥହୀନ, ୟାକୁ ଇନଫିନିଟି ବୋଲି କହିପାରିବା। ଠିକ୍ ଅଛି। ତେଣୁ tan 0 0, tan 30 1/√3, tan 45 degree ମୂଲ୍ୟ ହେଉଛି 1, ଟ୍ୟାନ୍ 60 ମୂଲ୍ୟ ହେଉଛି √3, ଟ୍ୟାନ୍ 90 ଡିଗ୍ରୀ ମୂଲ୍ୟ ହେଉଛି ଇନଫିନିଟି। ତ ଏଇ ରକମ ଆମେ ମନେ ରଖିଲେ ଏବଂ ଟ୍ୟାନ୍ ଏଭଳି ଚିନ୍ତା କରି ପିଲା, ଟ୍ୟାନ୍ 180 ମୂଲ୍ୟ କେତେ ନା ଟ୍ୟାନ୍ 0 ସହିତ ସମାନ ହେବ, କିନ୍ତୁ ମାଇନସ୍ ହେବ, କିନ୍ତୁ 0 ଋଣାତ୍ମକ ବା ଧନାତ୍ମକ ନୁହେଁ, ତେଣୁ କେବଳ 0 ଲେଖାଯିବ। ଟ୍ୟାନ୍ 0 ଯାହା, ଟ୍ୟାନ୍ 180 ଡିଗ୍ରୀ ମଧ୍ୟ ସେଇଆ ରହିଲା। ଏବଂ ଟ୍ୟାନ୍ ଦେଖ, ଟ୍ୟାନ୍ 30 ଯାହା, ଟ୍ୟାନ୍ 150 ଡିଗ୍ରୀ ମୂଲ୍ୟ ସେଇଆ। କେତେ ଲେଖିବା ଏଠି? -1/√3। Tan 45 degree ଯାହା, ଟ୍ୟାନ୍ 135 ମୂଲ୍ୟ ସେଇଆ, ତେଣୁ ଏଠି ଲେଖିଲି -1। ଯେ ଦ୍ୱିତୀୟ ପାଦ କସ୍, ସେକ୍, ଟ୍ୟାନ୍, କଟ୍ ଏଇ ଚାରୋଟି ମାଇନସ୍ ହେବେ, ସାଇନ୍, କୋସେକ୍ ପ୍ଲସ୍ ହେବେ। ଠିକ୍ ଅଛି। ତେଣୁ ଟ୍ୟାନ୍ 120 ଡିଗ୍ରୀର ମୂଲ୍ୟ କେତେ ରହୁଛି? ଟ୍ୟାନ୍ 60 ଡିଗ୍ରୀ ସହିତ ସମାନ ହେବ, ତେଣୁ ଇଏ ହେଲା -√3। ବର୍ତ୍ତମାନ ପିଲା ଦେଖ, ଆମେ ସାଇନ୍, କସ୍, ଟ୍ୟାନ୍ ନିର୍ଣ୍ଣୟ କରିସାରିଲା ପରେ ଅନ୍ୟ ମୂଲ୍ୟ ଗୁଡ଼ିକ ନିର୍ଣ୍ଣୟ କରିବା ଅତି ସହଜ ଏବଂ ସରଳ ହେଇଯିବ। ଦେଖ କିଭଳି ହେଉଛି। ଆମେ ଜାଣିଛେ ସାଇନ୍ର ଅପୋଜିଟ୍ ହେଉଛି କୋସେକ୍, କସ୍ର ଅପୋଜିଟ୍ ହେଉଛି ସେକ୍, ଟ୍ୟାନ୍ର ଅପୋଜିଟ୍ ହେଉଛି କଟ୍। ଯଦି ସାଇନ୍, କସ୍, ଟ୍ୟାନ୍ ଆପଣ ମନେ ରଖିଛନ୍ତି, ତେଣୁ କୋସେକ୍, ସେକ୍, କଟ୍ ମନେ ରଖିବାରେ ଆଦୌ ଅସୁବିଧା ହେବ ନାହିଁ। ତେଣୁ କୋସେକ୍ 0 ହେଉଛି ସାଇନ୍ 0ର ଅପୋଜିଟ୍ ବା ବ୍ୟୁତ୍କ୍ରମ। ତେଣୁ 0ର ବ୍ୟୁତ୍କ୍ରମ ମାନେ 1/0। 1/0ର ମୂଲ୍ୟ ହେଉଛି ଇନଫିନିଟିଭ୍, ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ସେମିତି 1/2କୁ ଅପୋଜିଟ୍ କଲେ ବା ବ୍ୟୁତ୍କ୍ରମ ନେଲେ ଆମେ 2 ପାଇବା। ଏଠି 1/√2କୁ √2, ଏଠି √3/2କୁ 2/√3, 1ର ଅପୋଜିଟ୍ 1/1 ହେଲେ ସେଇ 1 ରହିଲା। ହେଲେ ବୁଝିପାରୁଛ? ଏଇଭଳି ଆମେ ଚିନ୍ତା କରିବା, ୟାର ଇନଫିନିଟି, ୟାର ମଧ୍ୟ ଇନଫିନିଟି, ସରି, ମାଇନସ୍ ନୁହେଁ, କୋସେକ୍ର ଦ୍ୱିତୀୟ ପାଦ ପ୍ଲସ୍ ରହିବ, ଆମେ ଜାଣିଛେ। ଆମେ ସେଇଭଳି 150 ଡିଗ୍ରୀ ଦେଖିବା, ଇଏ 30 ଡିଗ୍ରୀ ସହିତ ସମାନ, 2 ସହିତ ସମାନ ଏବଂ 135 ଡିଗ୍ରୀଟା 45 ଡିଗ୍ରୀ ସହିତ ସମାନ ରହିବ। ୟାର 60 ଡିଗ୍ରୀ ଯାହା, ୟାର 120 ଡିଗ୍ରୀ ସେଇଆ। ଏଇଭଳି ଆମେ ଲେଖିଦେଇ ପାରିଲେ। ଦେଖ ପିଲା, କୋସେକ୍ର ମୂଲ୍ୟ ଆମେ କେତେ ସହଜରେ ମନେ ରଖିପାରିଲେ। ପିଲା, ବର୍ତ୍ତମାନ ସେକ୍ର ମୂଲ୍ୟ କରିବା। ସେକ୍ଟି ହେଉଛି କାହାର ଅପୋଜିଟ୍ ରହୁଛି? କସ୍ର ଅପୋଜିଟ୍ ରହୁଛି।
ବା କସ୍ର ବ୍ୟୁତ୍କ୍ରମ ନେଲେ ଆମେ ସେକ୍ ପାଇବା। ତାହେଲେ ସେକ୍ 0 ଡିଗ୍ରୀ ହେଉଛି କସ୍ 0 ଡିଗ୍ରୀର ଅପୋଜିଟ୍, ତାହେଲେ ୱାନ୍ର ଅପୋଜିଟ୍ ବା ବ୍ୟୁତ୍କ୍ରମ ହେଉଛି 1। √3/2ର ବ୍ୟୁତ୍କ୍ରମ ହେଉଛି 2/√3। ସେମିତି 1/√2ର ବ୍ୟୁତ୍କ୍ରମ ହେଉଛି √2, 1/2ର ବ୍ୟୁତ୍କ୍ରମ 2, ଜିରୋର ବ୍ୟୁତ୍କ୍ରମ ହେଉଛି ଇନଫିନିଟି ବା 1/0। ତାହେଲେ -1/2ର ବ୍ୟୁତ୍କ୍ରମ ସେମିତି ଲେଖିପାରିବା -2। ଠିକ୍ ଅଛି। -1/√2 ବ୍ୟୁତ୍କ୍ରମ ବା ଅପୋଜିଟ୍ ନେଲେ ଆମେ -√2 ପାଇବା, ବା ଏଠି ଦେଖିଲେ ସେଇଭଳି -2/√3 ପାଇବା। -1 ଅପୋଜିଟ୍ ମଧ୍ୟ ସେଇ -1 ପାଇବା। ତୁମେ ମଧ୍ୟ ଏପରି ଏମିତି କରିପାରିବ। 0 ଡିଗ୍ରୀ ସହିତ 180 ଡିଗ୍ରୀ ଦେଖ, 1 -1, 2/√3 -2/√3, √2 -√2, 2 -2, ମଝିରେ ରହିଲା ଇନଫିନିଟି। ତାହେଲେ ଠିକ୍ ଅଛି ପିଲାଏ, ବର୍ତ୍ତମାନ କଟ୍ ଟ୍ୟାନ୍ର ଅପୋଜିଟ୍ ଯିବା। 0 ଡିଗ୍ରୀର ଜିରୋର ଅପୋଜିଟ୍ ହେଉଛି ଇନଫିନିଟି ବା ତା ବ୍ୟୁତ୍କ୍ରମ 1/0 ବା ଇନଫିନିଟି କରିଦେଲେ 1/√3 ହେଉଛି √3, ୱାନ୍ର ବ୍ୟୁତ୍କ୍ରମ ହେଉଛି 1, √3ର ବ୍ୟୁତ୍କ୍ରମ ହେଉଛି 1/√3, ଇନଫିନିଟି ବ୍ୟୁତ୍କ୍ରମ ହେଉଛି 0, 1/√3। ଠିକ୍ ଅଛି ପିଲାଏ, ବର୍ତ୍ତମାନ -√3ର ବ୍ୟୁତ୍କ୍ରମ ହେବ -1/√3, -1 ବ୍ୟୁତ୍କ୍ରମ -1, -1/√3ର ବ୍ୟୁତ୍କ୍ରମ ହେବ -√3, ତାପରେ ଜିରୋର ବ୍ୟୁତ୍କ୍ରମ ହେବ ଇନଫିନିଟି। ଠିକ୍ ଅଛି ପିଲାଏ, ବର୍ତ୍ତମାନ ଏଇଭଳି ଆମେ ତ୍ରିକୋଣମିତିକ ଛଅଟି ଅନୁପାତ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ଟେବୁଲ, ଯେଉଁଟାକୁ ସାରଣୀ କହୁଛେ, ଆମେ ଅତି ସହଜରେ ନିରୂପଣ କରିପାରିଲେ। ଏହାକୁ ଆଧାର କରି ତୁମ ତ୍ରିକୋଣମିତିର ପ୍ରଥମ ଚାପ୍ଟରର କେତେକ ସମସ୍ୟା ବର୍ତ୍ତମାନ ସମାଧାନ କରିବ। ଷ୍ଟୁଡେଣ୍ଟସ୍, ତୁମେମାନେ ତ୍ରିକୋଣମିତିର ପ୍ରଥମ ଚାପ୍ଟରର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ତୁମେ ମୋର ପରବର୍ତ୍ତୀ କ୍ଲାସ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତୁମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କଲେ ନିଶ୍ଚିତ ରୂପେ ତୁମେ ସମସ୍ୟା ଗୁଡ଼ିକ ସହଜରେ ସମାଧାନ କରିପାରିବ। Thank you.